ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆଜି ଭାରତୀୟ ତୈଳ ବିଶୋଧନାଗାର ସମ୍ମୁଖରେ 9 ଦଫା ଦାବି ନେଇ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂଆ ପିଲାଙ୍କ ଗେଟ୍ ପାସ୍ ବନ୍ଦ କରିବା, ପୁରୁଣା ଶ୍ରମିକମାନଙ୍କୁ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସର 7 ତାରିଖ ଭିତରେ ଦରମା ପ୍ରଦାନ, ଟେଣ୍ଡର ପିରିୟଡ଼ ସରିବାର 3 ମାସ ପୂର୍ବରୁ ଟେଣ୍ଡର ଫାଇନାଲ କରିବା, ପୁରୁଣା ଶ୍ରମିକମାନଙ୍କୁ ବିଦା ନ କରିବା, ପ୍ରତ୍ୟେକ ସାଇଟ୍କୁ ବସ୍ର ସୁବିଧା, ସ୍ୱଳ୍ପ ମୂଲ୍ୟରେ କ୍ୟାଣ୍ଟିନ୍ ସୁବିଧା, ଲକଡାଉନ ବେତନ ପ୍ରଦାନ ଆଦି ଦାବିଗୁଡ଼ିକ ଉପରେ ଜୋର ଦେଇଛି ଏହି ସଂଗଠନ। ସକାଳୁ ମାତ୍ର କିଛି ମୁହୂର୍ତ୍ତ ବିକ୍ଷୋଭ କରି ଶ୍ରମିକମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଏହିପରି ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଜଣାପଡ଼ିଛି। Bureau report, Dishakha news.